ସେଦିନ ମୋର୍ ଝିଅ ନା ଗାଇଲ ଝାକ ଲାଗଲେ ଆରୁ ପିଟି ଦେଇକରି ଉଚକି ଦେଇଛନ୍।
କି ଆମର ସାକ୍ଷୀ ପ୍ରମାଣ ଦେଇକରି ବି ଆଜ୍ଞା 19 ଦିନ ହେଇଗଲା। ଯେତେବେଲେ ମୁଇଁ ଆଇସି ସାର୍କୁ ରେକର୍ଡ଼ିଂ ମତଲବ ରିପ୍ଲାଏ ବି କନି, ସାର୍ ମୁଇଁ କହିଲି ଏତ୍କି ଆମର ସାକ୍ଷୀ ପ୍ରମାଣ ଥାଇକରି ଦୋଷୀ ଆରେଷ୍ଟ କାଁ ହେଲା ଯେ ନି ହେବାର, ମୁଇଁ ତାହାକୁ ହ୍ୱାଟ୍ସଅପ୍ ରେକର୍ଡ଼ିଂ ଏଇଟା ବି କଲି ତାକୁ।
ବର୍ଷିଆ ଛୁଆ ତ ନିଜେ ସୁସାଇଡ୍ କରବାର ସମ୍ଭବ ନି ସେ ଆଜ୍ଞା।
ହଁ।
ଆରୁ ନିଜେ ସୁସାଇଡ୍ ନି କରି ଆର୍ ଯେନ୍ ମାନଙ୍କର ନ ସେ ଛୁଆ ଝଗଡ଼ା ଲାଗିଛି, ସେମାନଙ୍କୁ ତାର ମା ବାପାର, ଆମର ପଡ଼ୋଶୀ ମାନଙ୍କର, ପଡ଼ାର ସମସ୍ତଙ୍କର ସନ୍ଦେହ ଅଛି ଯେ ସନ୍ଦେହ ସେମାନଙ୍କୁ ହିଁ କରୁଛୁ।
ପୋଲିସ ଅଧିକାରୀ ଗରିବ ଲୋକଙ୍କର ସାହାଯ୍ୟ କରବାର ଲାଗି ରହିଥିସନ୍, ହେଲେ ଇ ଜାଗାରେ ତ ବେଶୀ ହଇରାଣ ଗରିବ ହିଁ ହଉଛେ। ଗଲା 14 ତାରିଖ ଭଇଁଷା ଗାଁର ମଧୁସୂଦନ ବର୍ଗେ ଆଜ୍ଞାଙ୍କର ଘରରୁ ଉଦ୍ଧାର ହେଲା 10 ବର୍ଷୀୟ ଝିଅର ମର ଶରୀର। ଆଉ ଆଜିକେ ବିତି ଗଲାନ 19 ଦିନ। 19 ଦିନ ବିତିଗଲା ପରେ ବି ଇହାଦେ ମା ବାପା ତାଙ୍କର ପଡ଼ୋଶୀ ମାନେ ନ୍ୟାୟ ଆଶାରେ ଇତାର ଦୁଆର ସେତାର ଦୁଆର। ଆଜି କେତେବେଲେ ପଲଉଛନ୍ ପାଟନାଗଡ଼ ପୋଲିସଙ୍କର ପାଖକେ, ଆଉ କେତେବେଲେ ପଲେଇ ଆସୁଛନ୍ ବଲାଙ୍ଗୀର ଏସପିଙ୍କର ପାଖକେ। 19 ଦିନ ବିତି ଗଲେ ବି ପୋଲିସର ହାତ ବି ଜାଗାରେ ଖାଲି ପଡ଼ିଛେ ବୋଲିକିରି ପରିବାର ଲୋକ କହୁଛନ୍। ଆଉ ଇହାଦେ ନ୍ୟାୟ ଆଶାରେ ଏସପି ଅଫିସକେ ଆସିଥିଲେ। ଆଉ ଇହାଦେ ଦେଖିପାରୁଥିବେ ମୋର୍ ସମିୟା ଅଫିସକେ ସମସ୍ତେ ଏତ୍କି ମା ମାନେ ଆଜ୍ଞା ମାନେ ଆସିଛନ୍। କାଣା ରହିଥିଲା ସେଦିନର ଘଟଣା ଆଉ ଆଜ୍ଞା ମାନେ କାଣା ଚାହୁଁଛନ୍, ତାଙ୍କର ନୁ ଆମେ ଶୁଣମା। ଆଜ୍ଞା, ଆପଣଙ୍କର ପରିଚୟ ଟିକେ ଦେବେ।
ମାନେ ବବିତା ବର୍ଗେ।
ହଁ, କାଣା ହେଇଥିଲା ଗୋ ସେଦିନ?
ସେଦିନ
ହେନ। ହଁ।
ସେଦିନ ମୋ ଝିଅର ସାଙ୍ଗେ ଝଗଡ଼ା ଲାଗି ତାକେ ପିଟି ମାରି କରି।
ଆପଣଙ୍କ ଝିଅ ନା?
ଭୂମିସତା ବର୍ଗେ।
ଭୂମିସୁତା ବର୍ଗେ।
ବର୍ଗେ।
କେତେ ବରଷ ହଉଥିଲା?
10 ବରଷ 8 ମାସ ହଉଥିଲା।
କାଣା ହେଇଥିଲା ସେଦିନ?
ସେଦିନ ମୋର୍ ଝିଅ ନା ଗାଇଲ ଝାକ ଲାଗଲେ ଆରୁ ପିଟି ଦେଇକରି ଉଚକି ଦେଇଛନ୍।
14 ତାରିଖ?
14 ତାରିଖ।
କିଏ ଏଇଟା?
ଏଇଟା ଭାରତୀ ବାରନେଡ଼ିଆ, ଝର ବାରନେଡ଼ିଆ, ପୁଷ୍ପା ବାରନେଡ଼ିଆ।
ହଁ, ଗାଁରେ ଏକା?
ଗାଁରେ, ଆମର ଘରେ ନେଇକରି।
ଭଇଁଷା?
ହଁ, ଭଇଁଷାରେ।
ଆପଣଙ୍କର କେନ୍ ପଡ଼ା?
ଆମେ ନୂଆପଡ଼ା।
ନୂଆପଡ଼ା।
ହଁ।
14 ତାରିଖ ଘଟଣା ଘଟଲା ନ?
ହଁ।
ଫେର କାଣା ହେଲା?
ପୁଲିସ କିଛି କରବାନି ତଦନ୍ତ।
ହଁ, କାଣା କହୁଛନ୍ ପୋଲିସ?
ପୁଲିସ ତ କାଣା କହୁଛନ୍, କାଣା ଆସବାନି ବି ପାଖକେ କି କିଛି କହେବାନି ବି।
ହୁଁ ହୁଁ
ଖାଲି ସେ ରିପୋର୍ଟ ନେଇଗଲେ ବି ରିପୋର୍ଟ ଆଜ ଦେମୁ କାଲି ଦେମୁ ବୋଲଛନ୍, କେତେବେଲେ ସେ ରିପୋର୍ଟ ବି ନି ଆବା କି କିଛି ଶୁନବାନି ବି କି ଇନକ୍ୱାରି ବି ନି ହେବା। ଲାଷ୍ଟ ଆମେ ବି ଯେନ୍ ଯେନ୍ ମାନେ ଦେଖିଛନ୍ ଘଟଣା, ପିଟା ମାରା ସେ ଭାରତୀ କରିଥିଲା, ସେମାନଙ୍କରଟା ବି ଦେନୁ ବି, ସେମାନେ ସେଟା ବି ଇନକ୍ୱାରି ବି କଲେ, ତଥାପି ସେ ଦୋଷୀକେ ଖାଲି ଛାଡ଼ି ଦେଇଛନ୍।
ହୁଁ ହୁଁ
ଆମର ଝିଅକେ ନ୍ୟାୟ ଦରକାର ଆର୍ ଦୋଷୀକେ ଦଣ୍ଡ ଦରକାର।
ଗଲା 14 ତାରିଖରୁ ଘଟଣା ହେଲାନ?
ହଁ, ଗଲା 14।
ଏଟା ଦେଖି ପାରୁଥିବେ, ଗଲା 14 ତାରିଖରୁ ଘଟଣା ଘଟଲାନ। ଆଜିର ଦିନରେ ଆଜିକେ ହେଲା 4 ତାରିଖ, ମାନେ ମାସେ ବିତି କରି ଆର ମାସର 4 ତାରିଖ ହେଇଛେ ଏଇଟା। ଆଉ ଆଜିର ଦିନରେ 19 ଦିନ ତକ ବିତିଛେ ସେ ଘଟଣାକେ। ବଲାଙ୍ଗୀର ଏସପି ଆଜ୍ଞାଙ୍କର ନିକେ ଯେତେବେଲେ ଆସିଛନ୍, ଏଇ ଜାଗାରେ ଲେଖେଇ ଦେଇଛନ୍ ଆଜ୍ଞା, "Inquiring officer SDPO Patnagarh to submit inquiry report." ମାନେ ଆଜ୍ଞା ଏସଡିପିଓ ଆଜ୍ଞାଙ୍କୁ କହି ଦଉଛନ୍ କି ଇନକ୍ୱାରି ରିପୋର୍ଟ କାଣା ଅଛି ସେ ସବମିଟ କରିବେ ବୋଲି। 19 ଦିନ ଏଇ ଜାଗାରେ ବିତି ଗଲାନ। ଏଇ ଜାଗାରେ ମା ଆଶାରେ ରହିছে ନ୍ୟାୟ ପାଇମୁ ବୋଲିକିରି। ଏତ୍କି ତାଙ୍କର ପଡ଼ୋଶୀ ଯେନ୍ ମାନେ କି ତାଙ୍କର ଘର ପାଖେ ରହୁଛନ୍, ସେଇମାନେ ଏଇ ଜାଗାରେ ଆଶାରେ ରହିଛନ୍ କେନ୍ତା କରି ଆମେ ନ୍ୟାୟ ପାଇମୁ ବୋଲିକିରି। ଏଇ ଜାଗାରେ ତାଙ୍କର ପରିବାର ଲୋକ, ଏଇଟା ତ ତାଙ୍କର ସେ ଝିଅର ତାଙ୍କର ମା ହେଲେ, ଏଇ ଜାଗାରେ ତାଙ୍କର ପଡ଼ୋଶୀ ଅଛନ୍। କିଏ ଦେଖିଥିଲେ ସେଇଦିନର ଘଟଣା? ଏନ ଜଣେ ବୁଢୀ ମା ଅଛନ୍। ଏ ଧରିକିରି କହବ ବୁଢୀ ମା, ଏଇଟା କେନ୍ତା ଏନ୍ତା କରି କହବ, ଧର ଏଇଟା। ହଁ, ବେଶ କହି ହଁ।
ନାଇଁ, ହେଇଟା ସ୍ପିକର କେ ଦାବି ଦି।
ହଁ।
ହେନ୍ ଦେ ଖୁଲି ପିଟୁଥିଲେ। ଦୁମଦୁମା କରି ପିଟୁଥିଲେ। ଆରୁ ଇଆଡୁ ସିଆଡୁ କରିଦଉଛନ୍ ସେଟାକେ ପିଟି କରି।
କିଏ ପିଟୁଥିଲା?
ସେଟା ଭାରତୀ ବାରନେଡ଼ିଆ ଆରୁ ପୁଷ୍ପା ବାରନେଡ଼ିଆ ଆର୍ ଝରଣା ବାରନେଡ଼ିଆ।
ହଁ, କାଁ ହେଲା ଇ ପିଟୁଥିଲେ?
କିଏ ଜାନେ ବୁଆ କାଁ ହେଲା ଯେ ପିଟୁଥିଲେ ଯେ।
କିଛି ଜଣା ନି ପଡଲା ସେଦିନ?
ହଁ, କିଛି ନି ଜଣା ପଡଲା।
ଆପଣ ମାନେ ପଡୋଶୀ ଆନ୍?
ହଁ, 5 ବଜେ ଆଡ଼କେ ହେତକେ ସେ ଛୁଆ ନି ଥାଇନ।
ହୁଁ ହୁଁ
ବୁଲିଗଲା ଖେଲିଗଲା କେ ମାନେ ସେତି କେନ୍ତା କରିଦେଲେ ଯେ ଭଗବାନ ଜାନି।
ଆଉ କିଏ କିଏ ଥିଲେ ସେ ଜାଗାରେ?
କେହେ ନି ଥାଇ।
ହେଁ?
ହେଁ?
ଆଉ କିଏ ସେ ଆଜ୍ଞା ଥିଲେ? ଦିଅ ତ ବୁଢୀ ମାଟା। କିଏ ଥିଲେ ଏଇ ଜାଗାରେ? ଏ ଜାଗାରେ ଆପଣ ଥିଲେ। ହଁ, କାଣା ହେଇଥିଲା ସେଦିନ ଆପଣ ଦେଖିଛନ୍?
ହଁ, ଆମର ଘରେ ଶୋଇଥିଲା ଦିପହରେ ଆରୁ ଗାଁ ଖୁଲକେ ବାହାରିଲା।
ଛନେଇ ଗଲା ଆର୍ ମୁଇଁ ହେତ୍କେ ମତେ ଜର ଆନିଥିଲା ନି ଲାଗୁଥାଇ, କିଏ କିଏ କଲ୍ କଲ୍ ହଉଛନ୍ ଗା ବୋଇନି ଆର୍ ବାହାରଲି ବାହାର ଦୁଆରକେ ଆମର। ବେଲକେ ଭାରତୀ ବାନେଡ଼ିଆ, ଝର ବାନେଡ଼ିଆ ଆରୁ ପୁଷ୍ପା ବାନେଡ଼ିଆ ଇତାକେ ଧରିକରି ଘିଚାଟନା କରୁଥାନ୍। ଇନର୍ କଥା ସେନ କରଛେ ଲଗାଲୁତିରି କାନ୍ତର କନିଆ, ସୁଶୀଲର କନିଆ ବୋଲୁଥାନ୍। ଆରୁ ସବେ ଦୁଇ ଲୋକ ଧରିକରି ଘିଚାଟନା କରୁଥାନ୍। ହେତ୍କେ ଝର ବାନେଡ଼ିଆ ବଏଲା ଖିନି ଛାଡ଼େନି, ତୋର ମା ବୁଆ ହେଲେ ଡରମି କେ କି ତତେ ହେଲେ ଡରମି କେ, ମୋର୍ ହଜବେଣ୍ଡ କେ ତ ନି ଡରେ, ତତେ ଜବ୍ ମାରମି ତବ ଛାଡ଼ମି ବୋଇଲା। ହେତ୍କି ମୁଇଁ ଶୁନିଛେଁ। ହଁ।
ଦେଖୁନ୍, ଇଏ ହଉଛନ୍ ସେନର କିଛି ଗାଁ ଲୋକ। ଇ ଜାଗାରେ ସେଇ ଯିଏ ତାଙ୍କର ଝିଅ ତାଙ୍କର ବାପା ରହିଛନ୍। କାଣା ସେଦିନ ଆପଣ ଦେଖିଥିଲେ, କେନ୍ତା ହିସାବରେ ଜାଣିଲେ, କାଣା ସେଟା?
ଆଜ୍ଞା, ଆମକୁ ଫୋନ କଲେ।
ଆପଣଙ୍କ ପରିଚୟ ଟିକେ।
ହଁ, ମୁଇଁ ମଧୁସୂଦନ ବର୍ଗେ, ଭୂମିସୁତାର ବାପା। ଯେ ମୁଁ କଙ୍କରା କାମ କରି ଯାଇଥିଲି।
ଆଜ୍ଞା।
ଯେ ତାପରେ ମତେ ଝର ବାଲେଣ୍ଡିଆ ଫୋନ କଲେ କି ତୋ ଝିଅ ଲନ୍ଦର ଫନ୍ଦର କଥା ଆମର ବେଲାର ଭାଇ ସରୋଜ ତାର ସାଙ୍ଗେ ସଟଉଛେ ଆରୁ ଲନ୍ଦର ଫନ୍ଦର କଥା କହୁଛେ, ମୁଇଁ ତାହାକେ ପିଟମି ବୋଲିକରି। ଯେ ମୁଇଁ ବୋଇନି ନନୀରେ ନି ପିଟ, ତୁଇ ଜାଣା ହେଲା ମୁଇଁ ଗଲେ କଥାବାର୍ତ୍ତା ହେମା ଝିଅର ସାଙ୍ଗେ ବୋଇଲି। 1 ବଜେରୁ ମିନିମମ୍ କଥା ହେଲୁ 10ରୁ 15 ମିନିଟ୍। ତାପରେ ମୁଁ ଭାତ ଖାଇ ସାରିଲି। ଯେତେବେଲେ ହେତକର ସନ୍ଧ୍ୟା ହେଲା, ସନ୍ଧ୍ୟା ହେଲା ବେଲକେ 7 ବଜେ ଆମର ମିସେସ୍ ଫୋନ୍ କଲେ କି ମତେ ଟିକେ ଭଲ୍ ନି ଲାଗବାର୍, ଝିଅ ହଜି ଯାଇଛେ, ଆସ ଯିମା ବୋଇଲେ। ତାଙ୍କର ମା ଘରନ ତାମାନେ ଥିଲେ। ଯେତେବେଲେ ମୁଇଁ ଆସିଲି, ଆମେ କଙ୍କାଲରୁ ଇଟ୍ ବୋହି କରି ଭିଜି ଯାଇଥାଏ, ଚୋରାପାଲି ଛକରେ ଠିଆ ହେଇଥିଲି। ଆମ ଦାଦା ମିସେସ୍ କରି ଆଇଲେ, ଏନ୍ତା ଆମେ ତିନିଟା ଗଲୁ। ଗଲୁ ଯେତେବେଳେ ଗାଁ ନୀରବ ହେଇଯାଇଥିଲା ସାର୍, ପୁରା ଅନ୍ଧାର ହେଇଯାଇଥିଲା। ଇ ଛକା 5 ଲୋକ 10 ଲୋକ ଥିଲେ, ଆଉ ଗୋଟେ ଛକା 5 ଲୋକ 10 ଲୋକ ଥିଲେ। ତାପରେ ଆମେ ଦାଦା ମୁଇଁ ଆରୁ ଆମ ମିସେସ୍ ତ ଯୋଉ ସାର୍ ସେ ଆମର ସାନୁ, ତାର ନାଁ ସାନୁ, ହଁ, ସାନୁ ସାହୁ ସାର୍। ଯେ ଭାଇ ତୁଇ ଆଇଲେ ମନ ଭେଟ ପଡ଼ବୁ ଆଇଲା। ଯେ ତାର ଯେତେବେଳେ ଭେଟ ପଡ଼ଲୁ, ଭେଟ ପଡ଼ି ସାରିଲା ପରେ ହେତକର ମୋର୍ ଖନ୍ଦକେ ଧରଲା, ନେଲା ଘରକେ, ମତଲବ ଆମର ଘରକେ ଢୁକେ ନେଲା। ଦେ ଦେଖ ତୋ ଝିଅ ବୋଲା ଯେନ୍ତା ସାର୍, ମୁଁ ହେତକ ଦେଖିଦେନି ଯେନ୍ତା ଧୋତିରେ ଗୋଟେ କଣ ଝୁଲୁଥାଏ, ତାର ସାମନେ ଖଟ ଗୋଟେ ଥାଏ, ଫୁଟେ 1.5 ଫୁଟ ବାଗି ଥାଏ, ପଛଆଡ଼େ ପାଇପ୍ ଥାଏ, କିଛି ଗଛ ଥାଏ, ଆରୁ 6 ଫୁଟ 3 ଇଞ୍ଚର ଆମର ଦ୍ୱାରବନ୍ଧ ଥାଏ, ଦୁଇ ହେଙ୍ଗରେ ଲାଗିଥାଏ ସାର୍। ଆର୍ ଧୋତି ଥି ବେକା ଲାଗିଥାଏ 3ଟା ଗୁଏଣ୍ଟ, ଉପରେ ଲାଗିଥାଏ 8ଟା ଗୁଏଣ୍ଟ। ଯେ 3ଟା ଗୁଏଣ୍ଟକେ ମୁଁ ଖୋଲିଲି, ମୋ ଝିଅ ବାର ଅଛେ ବୋଲିକରି ଆଜ୍ଞା ଦେଖିଲି ଯେ ମୋ ଝିଅ ସରି ଯାଇଥିଲା ସାର୍। ଥାନାକେ ଏଫଆଇଆର କଲେ, ସାର୍ ଲୋକ ଆଇଲେ, ଯେନ୍ ଏଫଆଇଆର ଲେଖିଦେନୁ 9ଟା 9:30 ଯେତେବେଳେ ଆମେ ଜେରକ୍ସ ନି କରିପାରି। ମୋର ତ ମାଇଣ୍ଡ ଯେତେବେଳେ ଆମର ଝିଅଟା ହେଇଯାଇଥାଏ, ଆମର କାର୍ଯ୍ୟକ୍ରମ ପଟେଇ କରି ସେ ଜିନିଷକେ ଯେତେବେଳେ କଲୁ, ହେତକର ଏଫଆଇଆର ନି ନେଇ ନ ବୋଲୁ ତାଙ୍କର ନିକେ। ଫିର ଆମର ବାପା କହିଲେ ବାବୁ ସେ ଜିନିଷଟେ ରଖସନ୍, ଆଉ ତୁଇ କାଁ ହେଲା ନି ଆନଲୁ ବୋଇଲେ। ବାପା ମତେ ମାଡ଼ ଗାଡ଼ି କଲେ। ଯେତେବେଳେ ମୁଇଁ ଆଜ୍ଞା ନିକେ ଗଲି କାଲି ସନ୍ଧ୍ୟା 5ଟା 5:30ରେ, ମତେ ବୋଇଲେ ବାବୁ ର ଆମର ରାଇଟର ଲୋକ ଆଇଲେ ନେବ। ଯେତେବେଳେ ହେତକ 7 7:15 ଯେତେବେଳେ ହେଇଗଲା, ମତେ ଆଉ ଗୋଟେ ସାର୍କୁ ଫିର ପଚରାଲି, ସାର୍ ସେଟା ଟିକେ ଦେବେ, ମୋର ବାପା ରେଶମି ହଉଛନ୍ ବୋଇଲି। ଫିର ତ ଆଉ ଗୋଟେ ମ୍ୟାମ୍ ବି ଥିଲେ, ସାର୍ ବି ଥିଲେ, ଯେ ବୋଇଲେ ରାତ ସାରା ରହିବୁ କାଁ ବାବୁ ବୋଇଲେ। ଯେ ମୁଇଁ ନାଇଁ ସାର୍, ମୁଇଁ ତ ବସ୍ରେ ଆଇଛେଁ ସାର୍, ମୋର କାଣା ଅଛି ସାର୍, ଗରିବ ଲୋକ ବୋଇଲି। ତାକ ସକାଳ 8:30 ବେଲକେ ବୋଇଲେ ଯେନ୍ତା ଆମେ 9ଟାକେ ଗଲୁ। 9ଟା ଗଲୁ ଯେନ୍ତା ସେ ସାର୍ ଫିର ଭେଟ ପଡ଼ଲେ। ମୁଁ ବୋଇଲି ସାର୍ ସେଟା ଟିକେ ଦେତେ ବୋଇଲେ, ମୋର ବାପା ରେଶମି ହଉଛନ୍ ସାର୍ ବୋଇଲେ। ଆଉ ଗୋଟେ ମ୍ୟାଡ଼ାମ୍ ବି ଥିଲେ ଆମର ସୁନିତା ବର୍ଲା କି କାନା ଯେ ଟିକେ ମୁଇଁ ଟିକେ ନି ଜାନି, ଆଉ ଗୋଟେ ମ୍ୟାମ୍ ବି ଥିଲେ।
ପାଟନାଗଡ଼ ଥାନାରେ?
ଜି ସାର୍। ଯେ ଆଉ ଆମର ଯେନ୍ ଗୋଟେ ଆଉ ଗୋଟେ ହାଉଲଦାର ବି ସାର୍ ଥିଲେ, ସେ ମତେ ବୋଇଲେ ବାବୁ ତୁଇ 10-11 ବଜେ ନେବୁ ବୋଇଲେ। ଯେନ୍ତା ମୁଁ ବୋଇଲି ଲେଟ୍ ହେବା ବୋଲିକରି ସେ ଜିନିଷଟି ଆରୁ ନି କରିନ ସାର୍, ଆର୍ ପଳେଇ ଆମକୁ ସେଠି ପୋଷ୍ଟମର୍ଟମ ରିପୋର୍ଟ ବି ନି ଆବାର୍। ଆଇସି ସାର୍ ବୋଇଲେ ଦିନେ ବାବୁ 4 ଦିନ ପରେ ଆବା ବୋଇଲେ। ମୁଇଁ ଗଲି 4 ଦିନ ପରେ। ତାପରେ ବୋଇଲେ ବାବୁ କାଲକେ ତ ରଥ ଅଛେ, କାଲକେ ତ ରଥ ଅଛେ, ଛୁଟି ହେବା 27 ତାରିଖ, ତାପରେ 29 30 କେ ଆସିଯିବା ବୋଇଲେ। ଯେ ଆମେ ବୋଇଲୁ ହଁ 29 30 କେ ଆବା ବୋଇଲେ ସାର୍ ତ କହିଛନ୍, ଆର୍ ଟିକେ ୱେଟ୍ କରୁ। ଯେତେବେଲେ ହେତକର 28 ତାରିଖ ମିନିମମ୍ ଆସିଗଲେ ଇନକ୍ୱାରିର କାଜେ। ମୁଇଁ ସାକ୍ଷୀ ଦେଇଥିନି 10ରୁ 12 ଲୋକ, ଯେ ତାକୁ ମୁଇଁ ରେକର୍ଡ଼ିଂ ବି ପଠେଇଛେଁ ସାର୍, ଆମର ଇନଭେଷ୍ଟମେଣ୍ଟ ଯେନ୍ ସାକ୍ଷୀ ଅଛନ୍ ତାକୁ ରେକର୍ଡ଼ିଂ ବି ପଠେଇଛେଁ। ତାପରେ ଇନକ୍ୱାରି 3 ଲୋକେ କଲେ, 3 ଲୋକେ କରି ସାରିଲା ପରେ ମତେ ସେ ଆମର ବିଣ୍ଟି ସାର୍ ଗୋଟେ ଅଛନ୍ ଆମ ଗାଁର, ବୋଇଲେ ମଧୁ, କାଲି ନେଲେ ପରଦିନ ରିପୋର୍ଟ ଆସିଯିବା ଆର୍ ସାକ୍ଷୀ ମନକୁ ତୁଇ ନେଇକରି ଯିବୁ ବୋଇଲେ। ଆମେ ଭାବିନି 1 ତାରିଖ ହେଲା ବୋଲେ 29 30 କହିଲେ ଯେ 1 ହେଲା, 1ରୁ 2 ହେଲା, 2ରୁ 3 ହେଲା, 3ରୁ 4 ହେଲା ବେଲକେ ଯେତେବେଲେ ଆଜ୍ଞା ଆମେ ସାର୍ ନିକେ
ମାନେ ତାରିଖ ପରେ ତାରିଖ ବଢି ଚାଲି।
ଜି ସାର୍, ଜି ସାର୍। ସେଥିରେ ଆଜ୍ଞା ନିକେ ଆମେ ଅଭିଯୋଗ କରି ଆସିଛୁ।
ଆପଣ ଯେନ୍ କେସ୍ଟା ଦେଲେ, ସେ କେସ୍ର ରିସିପ୍ଟ କପି ଆପଣ ପାଇଲେ?
ନି ପାଇବାର୍ ତ ସାର୍।
କେନ୍ତା ଆପଣ ନି ମାଗିକି ସେମାନେ ନି ଦେଇ?
ନାଇଁ, ଆମେ ସେଦିନ ରାତି 9, 9:30 ହେଇଗଲା, ଜେରକ୍ସ ବି ନି ଥାଇ। ଆର୍ ମୁଇଁ ଝିଅ ଶବ ଦେଖିଦେନି ବେଲେ ଯେତେବେଲେ ଆମର ଠିକ୍ ନାଇଁ ଥାଇ ସାର୍। ଆଜି ମୋର୍ ବାପା ଯେତେବେଲେ କହିଲେ, ବାବୁରେ, ଆମେ ତ ଆଧାର କାର୍ଡ ରଖସୁଁ ଜେରକ୍ସ କରି କରି, ତୁଇ କାଁ ହେଲାନି ରଖଲୁ ବୋଇଲେ ମୋର୍ ବାପା। ଯେତେବେଲେ ମୁଇଁ ଗଲି ଥାନାକେ ଯେ ମତେ କାଲିର ବି କହିଲେ ସେ କଥା, ଆଜି ବି କହିଲେ 11 ବଜେ ବୋଇଲେ ସାର୍।
ଆପଣ କାଲି ବି ଯାଇଥିଲେ?
ଜି ସାର୍।
ମାନେ ଆଜି 4 ତାରିଖ, 3 ତାରିଖ ଆପଣ ଯାଇଥିଲେ?
ଜି, 3 ତାରିଖ ସନ୍ଧ୍ୟାରେ ମୁଇଁ 6:15 କେ କରିବନ ପହଞ୍ଚିଛେଁ ସାର୍। ଯେ ସେନ ମତେ ମତେ ବୋଇଲେ, ମୁଇଁ ଗନି, ସାର୍ ଥିଲେ, ସାର୍ ଗୁଡ୍ ଇଭିନିଂ ସାର୍ ଗନି ଯେ ମତେ ବୋଇଲେ, କେନ ଆଇଛ?
କାଣା କହିଲେ ସେନ?
ମୁଇଁ ବୋଇଲି, ସାର୍, ଭଇଁଷାରୁ ଆଇଛେଁ। କାଁ କବାରେ ଆଇଛ? ମୁଇଁ ବୋଇଲି, ସାର୍, ଆମର FIR copy କାମଟେ ଥିଲା ସାର୍। ତମର ନାଁ କାଣା? ମଧୁସୂଦନ ବର୍ଗେ। କାଁ କେସ୍? ମୁଇଁ ବୋଇଲି, ଭୂମିସୁତା ହ୍ୟାଙ୍କିଂ କେସ୍। ଆଚ୍ଛା ବୋଲେ ତାପରେ ହେତର ମତେ ବୋଇଲେ, ବାବୁ, ରାଇଟର ଲୋକ ଆଇଲେ ତମେ ନବ ବୋଇଲେ। ମୁଇଁ ତାଙ୍କର ରାସ୍ତାରେ ଠିଆ ହେଲି, ଠିଆ ହେଲି, ଠିଆ ହେଲି ଆଜ୍ଞା, ମିନିମମ୍ ଘଣ୍ଟେ। ଯେନ୍ତା ମୁଇଁ ଗଲି, ଫିର୍ ଚାଟେ ଫିର୍ ବସ୍ ଷ୍ଟାଣ୍ଡ ଆଡ଼ୁ ପିଇକରି ଫିର୍ ରିଟର୍ନ ଆଇନି। ଫିର୍ ସେନ 15 ମିନିଟ୍ ଅଟକିଲି। ମୁଇଁ ପଚରାନି କି ଆଜ୍ଞା, ବସ୍ ଇନ କେତେ ଟାଇମ୍ କି ଅଛେ, ମୁଇଁ ତ ବସ୍ରେ ଆଇଛେଁ ବୋଲିକରି ଆମର ଚାହା ବାଲାକେ ପଚରାନି। ଚାହା ବାଲା ମତେ ବୋଇଲେ, ବାବୁ, 7:15 ତକ ଲାଷ୍ଟ ଗାଡ଼ି ଅଛେ ଆର୍ ତାପରେ ଏକ୍ସପ୍ରେସ୍ ନ ଅଛେ ବୋଇଲେ। ଯେନ୍ତା ରାତ ହେବା ବୋଇନି। ଆରୁ ହେତର ସାର୍କୁ ଫିର୍ ଗଲି ପଚରାନି, ହଁ ସାର୍, ରାଇଟର ଆଇଲେ ଯେ ସାର୍ କହିଲେ ମୋବାଇଲ
ରାଇଟର FIR copy ଦେବେ ବୋଇଲେ?
ଜି ସାର୍।
ଆଚ୍ଛା।
ଆମର ରାଇଟର ନି ଆସବାର ତାର ରାଇଟର ଆଇଲେ ସାର୍ ଦେବେ ବୋଇଲେ। ସେତେବେଲେ ହେତକର ଫିର୍ ଗଲି, ଫିର୍ ସାର୍ ଆଇଲେ ସାର୍। ହେତକର ଗୋଟେ କେନର ଅଫିସିଆଲି କାମଟେ ହେଲା, ଏନ୍ତା ଯେନ୍ ସାର୍ ବସିଥିଲେ ନା ତ ସେ ମେଡାଲ ଲାଗି ନେଇଥେ ସାର୍, ନେଲେ ନା କହିଥିତି ଯେ ଚଷମା ପିନ୍ଧିଥିଲେ, ଦେଖିଲେ ଚିହ୍ନି ପାରମା ଯେ। ତାପରେ ସେ ଗାଡ଼ିରେ ବସିଲେ ଆରୁ ତାମାନେ ପଲାଲେ। ହେତ ଯେନ୍ ଦୁସରା ଆମର ଆଜ୍ଞାଟେ ଥିଲେ, ମତେ ବୋଇଲେ, ବାବୁ, ଇହାନୁ କାଁ କାମ ତମର ଏମର୍ଜେନ୍ସି ଅଛି କାଁ ବୋଇଲେ ଯେ ମୁଇଁ ବୋଇଲି, ସାର୍, ମୋର୍ ବାପା ଟିକେ ମତେ ମାଡ଼ ଦଉଛନ୍ ଆର୍ କହୁଛନ୍ ସାର୍, ଆରୁ ଯେତେବେଲେ ଭଲ୍ ହେତା ବୋଇନି ଯେ କାଲି 8:30କେ ପଲେଇ ଆସ, ରାଇଟର ଲୋକ ଆସିଯିବେ ଆର୍ ତମେ ପାଇଯିବ ବୋଲି କହିଲେ ସାର୍। ତାପରେ ମୁଇଁ ଆଜ୍ଞା ସାର୍, ଏଇଟା ସାର୍ ଅଭିଯୋଗ କରି ଆସିଥିଲି ସାର୍।
SP ଆଜ୍ଞାଙ୍କୁ?
ଜି ସାର୍।
SP ଆଜ୍ଞାଙ୍କୁ ଇହାଦେ ଗଲେ ଭେଟିଲେ, କାଣା କହିଲେ ଆଜ୍ଞା?
ସବୁ କଥା କିଛି ତଦନ୍ତ ହେଲା। ସେନ ଆଜ୍ଞା କହୁଥିଲେ କି ଝିଅର ଏଜ୍ 14 ଇୟର୍ସ, 14 ବରଷ ଆଟେଣ୍ଡାଣ୍ଟ ହେଇଛେ ସାର୍।
ତାକେ କେତେ 10 ବର୍ଷ ହଉଥିଲା କି?
11 ବରଷ, 11 ବରଷ।
ସେଟା କିଏ କହିছে?
ଯେ ଆଜ୍ଞା ସବୁ ଦେଖିଲେ, ସବୁ ଆମକୁ ଇନକ୍ୱାରି କଲେ ଆରୁ ତାମାନେ କେନ୍ କେନ୍ ସେ ଯେନ୍ କଥା ହେବାଟା ହେଲେ ଆଜ୍ଞା।
ମାନେ ସେ FIR ରେ 14 ବରଷ ଲେଖା ହେଇଛେ?
ନାଇଁ ସାର୍, ଲେଖା ନି ହେଇ ସାର୍।
ଲେଖା ନି, 14 ବର୍ଷ ପୁରା ହେଇଛି।
କାଁ ହେଲା ଯେ?
ସେଟା କାଣା ହେଲା କିଏ ଜାନେ।
ମ୍ୟାଡ଼ାମ କହିଲେ।
ନାଇଁ, ଆମେ ସବୁ କାଗଜ ପତ୍ର ସବୁ ଆଧାର କାର୍ଡ ଧରିକି ଆଇଛୁ।
ସବୁ ଆଧାର କାର୍ଡ, ତାର ଜନ୍ମ ସାର୍ଟିଫିକେଟ ବି ସାର୍ ଆନିଛୁ। ଯେ ସାର୍, ଆମକୁ ଆମର ଝିଅ ନ୍ୟାୟ ଦରକାର, ଦୋଷୀକୁ ଦଣ୍ଡ ଦରକାର ସାର୍। ଝିଅ ତ ପଲେଇଗଲାନ, ସେ ତ ଆଉ ଉଠି ଆସିବନି। ସେତିକି ଆମର ଅଭିଯୋଗ ଆଜ୍ଞା। ଏତ୍କି ଆମର ସାକ୍ଷୀ ପ୍ରମାଣ ଦେଇକରି ବି ଆଜ୍ଞା 19 ଦିନ ହେଇଗଲା। ଯେତେବେଲେ ମୁଇଁ IC ସାର୍କୁ ରେକର୍ଡ଼ିଂ ମତଲବ ରିପ୍ଲାଏ ବି କନି ସାର୍, ମୁଇଁ କହିଲି ଏତ୍କି ଆମର ସାକ୍ଷୀ ପ୍ରମାଣ ଥାଇକରି ଦୋଷୀ ଆରେଷ୍ଟ କାଁ ହେଲା ଯେ ନି ହେବାର। ମୁଇଁ ତାକୁ ହ୍ୱାଟ୍ସଆପ୍ ରେକର୍ଡ଼ିଂ ଏଇଟା ବି କଲି ତାକୁ ଯେ ଶୋ ନି କରି। ତାପରେ ଗନୁ ଯେନ୍ତା ସାର୍ ତାଙ୍କର କିଏ ଗୋଟେ ମତଲବ ଡେଡ୍ ହେଇଯାଇଛେ ବୋଇଲେ ଆର୍ ନାଇଁ ନ ବୋଇଲେ। ଗୋଟେ ମ୍ୟାମ୍କୁ ପଚରାନି, ମ୍ୟାମ୍ ବୋଇଲେ ଆମେ ନି ଜାନୁ।
ମାନେ ଏତେ କହିଲା ପରେ ବି କିଛି ରେସ୍ପନ୍ସ ନାଇଁ ନ ତାଙ୍କର?
ନାଇଁ ନ ହଁ, ଆଉ ଗୋଟେ ସାର୍କୁ ପଚରାନି ଯେ ବୋଇଲେ ଆଜ୍ଞା ଆଇଲେ ଯେ ସେ କଥା ବୁଝବେ, ସାର୍ ତ ସବୁ ନେଇଛନ୍ ବୋଇଲେ।
ପୋଲିସ ବିଭାଗ।
ସାର୍ ଦିନେ ଆଇଲେ ଖାଲି ଆଜ୍ଞା, ମତେ ଯେନ୍ 29 30 ଦେଇଥିଲେ, ଖାଲି ରବିବାର ଦିନେ ଆଇଲେ ଆର୍ ତିନ୍ ଲୋକକେ ଖାଲି ଇନକ୍ୱାରି କଲେ। ମୁଇଁ ଯେତେ ସାକ୍ଷୀ ତାଙ୍କର ନିକେ ନାଁ ଲେଖେଇଥିନି, ସେତେ ଲୋକେ ନି ପଚରେନ ଆଜ୍ଞା। ପଚରେଇଥିଲେ କିଛି କିଛି ତଦନ୍ତ ହେଇଥିତା ସାର୍।
ଆପଣମାନେ ଦେଖିପାରୁଥିବେ କି ଇଏ ହଉଛନ୍ ସେଇ ତାଙ୍କର ପରିବାର ଲୋକ, ଯେନ୍ ଝିଅ ତାଙ୍କର ଜ୍ୱଳନ୍ତା ଅବସ୍ଥାରେ ମୃତଦେହ ଉଦ୍ଧାର ହେଇଥିଲା। ଇଏ ହଉଛନ୍ ତାଙ୍କର ବାପା, ଇଏ ହଉଛନ୍ ତାଙ୍କର ମା, ଆଉ ଇଏ ମାନେ ସମସ୍ତେ ହଉଛନ୍ ତାଙ୍କର ପଡ଼ିଶା ଲୋକ। ସେଇ ଜାଗାରେ କାଣା ହେଇଥିଲା, ସେଇ ଦିନରେ କାଣା ହେଇଥିଲା ଯେ ଆଜ୍ଞା ମାନେ ସମସ୍ତେ ଦେଖିଛନ୍। ଆଉ ଏଇ ଜାଗାରେ ପୋଲିସକୁ କହୁଛନ୍ ସେଇ କଥା। ହେଲେ ଆଜିର ଦିନ ତକ ପୋଲିସ ପାଖରେ କିଛି ତଦନ୍ତ ରିପୋର୍ଟ ନି ଆସବାର ବୋଲି ପରିବାର ଲୋକ କହୁଛନ୍। ଆଉ ପୋଲିସ କେ ପାଖକେ ଯେତେବେଲେ ବି ଯାଉଛନ୍, ସେତେବେଲେ ପୋଲିସ କହୁଛେ ଆଜି ସନ୍ଧ୍ୟାରେ ଆସବ, କାଲି ଆସବ, କାଲି ପରଦିନ ଆସବ, ରାଇଟର ଆସିଲେ ଆପଣ ଏଫଆଇଆର କପି ନେବେ। ଇ ପ୍ରକାର କଥା ମାନେ କହିକରି କଥା ପରେ କଥା ବହଲେଇ ଚାଲିଛନ୍, ଯେନ୍ଟା କି ଇ ଆଜ୍ଞା ମାନଙ୍କର କହିବାର ହିସାବରେ। ଆପଣ ମାନେ ନିଜେ ଭାବୁନ୍, ଇ ଜାଗାରେ ପୋଲିସ ଅଧିକାରୀ ଗରିବ ଲୋକଙ୍କର ସାହାଯ୍ୟ କରବାର ଲାଗି ରହିଥିସନ୍, ହେଲେ ଇ ଜାଗାରେ ତ ବେଶୀ ହଇରାଣ ଗରିବ ହିଁ ହଉଛେ। ପୋଲିସ ବିଭାଗ ଇ ଜାଗାରେ ଯାହା ଲାଗୁଛେ, ସବୁ ଯେତ୍କି ଧନ ସମ୍ପତ୍ତି ରଖଲା ଲୋକଙ୍କର ଏ ଜାଗାରେ ପକେଟରେ ରହୁଛେ ଭଳିଆ ଲାଗୁଛେ। ଆଉ ଏ ଜାଗାରେ ଗରିବ ଦୁଃଖୀ ନିରୀହ ଲୋକଙ୍କୁ ଏ ଜାଗାରେ ଏତେ ହଇରାଣ କରୁଛନ୍। ଯଦି ହଇରାଣ ନି କରୁଥିତେ, ଆଜିର ଦିନରେ ତିନି ତିନିଟା ଗାଡ଼ି କରିକିରି ଭଇଁଷାରୁ ବଲାଙ୍ଗୀର ପାଖାପାଖି 35 କିଲୋମିଟର ହେବା, ଆଜିର ଦିନରେ ଆସବାର କେ କାଁ ଲାଗି ପଡ଼ିଥିତା, ଯଦି ତଦନ୍ତ ଠିକ ସେ ହଉଥିତା ବୋଲେ? ଏ ଜାଗାରୁ ଆପଣମାନେ ନିଜେ ଭାବି ପାରୁଥିବେ। ଏ ହଉଛନ୍ ତାଙ୍କର ପରିବାର ଲୋକ। ପୋଲିସ ତା ପରିବାର ଲୋକଙ୍କର ସାଙ୍ଗରେ କେନ୍ତା ହିସାବରେ ଡିଲିଂ କରୁଛେ, କେନ୍ତା ହିସାବରେ ତାଙ୍କୁ କଥା ବୁଝଉଛେ। ଯେହେତୁ ଘଟଣା ଘଟବାଟା ସେଟା ତ ଗୋଟେ ଅଲଗ ପାର୍ଟ ହେ, କିନ୍ତୁ ପୋଲିସ କେନ୍ତା ହିସାବରେ ଡିଲିଂ କରୁଛେ ସାମ୍ନା ବାଲା ସାଙ୍ଗେ, ସେଟା ଗୋଟେ ବହୁତ ବଡ କଥାଟେ ହେ। ହେଲେ ଇ ଜାଗାରେ ତ କାହାରି ଏତ୍କି ପୋଲିସର କିଛି ସାଟିସ୍ଫାଏ ନି ନ ବୋଲିକିରି କହୁଛନ୍ ତାର ତଦନ୍ତରେ। ଆପଣ ପୋଲିସର ତଦନ୍ତରେ ସନ୍ତୁଷ୍ଟ ଅଛନ୍ କେଁ?
ଆଜ୍ଞା, ନାଇଁ ନା ଆଜ୍ଞା। ଆମକୁ ଯେନ୍ ଡେଟ୍ ଦେଲେ, ମତେ ଯେନ୍ ସାର୍ ଆଇସି ସାର୍ ମତେ କହିଲେ, ମତେ ଦିନେ ଗନି ସାର୍, ମତେ ବୋଇଲେ, ବାବୁ, ପୋଷ୍ଟମର୍ଟମ ରିପୋର୍ଟ ଆଇବା। ଖାଲି ମତେ ଏତ୍କି ବୋଇଲେ, ପୋଷ୍ଟମର୍ଟମ ରିପୋର୍ଟ ଆଇବା, ଆସିଲେ ଆମେ ତାର କିଛି ତଦନ୍ତ କର୍ମୁ। ଲାଷ୍ଟକେ ମୁଇଁ ସାକ୍ଷୀ ମାନଙ୍କର ନାଁ ବି ଲେଖେଇଦେନି, ସାର୍ ଏତ୍କି ଏତ୍କି ପ୍ରମାଣ ଅଛନ୍ ବୋଲିକରି ଆପଣ ଆଜ୍ଞା ନ ଲେଖେଇ କରି ବି ଆନି। ସେଥିର୍ ପରେ କିଛି ତଦନ୍ତ ବି ନି ହେଲା ମତେ।
ଗଲା 14 ତାରିଖ ଘଟଣା ଘଟିଥିଲା ଆଉ ଆଜି ତାରିଖ ହଉଛେ 4 ତାରିଖ, ପାଖାପାଖି 18-19 ଦିନ ବିତିଗଲାନ ଘଟଣାକେ। ନା ଇନ ପୋଷ୍ଟମର୍ଟମ ରିପୋର୍ଟ ଆସିଛେ, ନା ତ ଆଉ କିଛି ତଦନ୍ତଟା ଆଗକେ ବଢି ପାରୁଛେ। ହେଲେ ଏଇ ଜାଗାରେ ଦେଖିପାରୁଥିବେ, ଇତାର ଦ୍ୱାରା ଦ୍ୱାରସ୍ଥ ହଉଛନ୍, କାଲି ସେତାର ଦ୍ୱାରସ୍ଥ ହଉଛନ୍, ଫେର ବି ଏଇ ଜାଗାରେ ଫଳଟା ଶୂନ୍ୟ ରହିଛେ। ଏଇ ଜାଗାରେ ଯଦି ଆମେ ପୋଲିସ ବାବୁଙ୍କୁ ଟିକେ ପଚରେଇ ଦେମୁ କଡ଼ା ପ୍ରଶ୍ନ, ତାହେଲେ କିଛି ଲୋକ ବୋଲବେ କି ତାକେ ପୋଲିସ ସାଙ୍ଗେ କେନ୍ତା କଥା ହେସନ୍ ଜଣା ନିନ ବୋଲିକିରି। ଆପଣ ମାନେ ଟିକେ ନିଜେ ଭାବି ଦେଖୁନ୍, ଗୋଟେ ଜାଗାରେ 10 ବର୍ଷୀୟ ଜଣେ ଛୋଟ ଶିଶୁଟେ ସେ ଝୁଲନ୍ତା ଅବସ୍ଥାରେ ତାର ମୃତଦେହ ଉଦ୍ଧାର ହଉଛେ, ଆଉ ଇଆଡ଼େ ତାଙ୍କର ପରିବାର ଲୋକ ସମସ୍ତେ କହୁଛନ୍, ତାଙ୍କର ପଡ଼ୋଶୀ କହୁଛନ୍ କି ଇଟା ସେଇ ତାର ଆତ୍ମହତ୍ୟା ନିସେ, ଇଟା ତାକେ କିଏ ଜାନି ବୁଝିକିରି ମାରି ଦେଇଛେ। ତାଙ୍କର କହିବାର ହିସାବରେ, ପଡ଼ୋଶୀଙ୍କର କହିବାର ହିସାବରେ ତଦନ୍ତ କେନ୍ତା ହିସାବରେ ହଉଛେ ଆଉ କେନ୍ତା ହିସାବରେ ପୋଲିସର କାମ ହଉଛେ, ସେଇଟା ଆପଣମାନେ ଦେଖିକରି ଟିକେ ବୁଝିପାରବେ। ଆଜି ତ ଆଜ୍ଞା ମାନେ ଆସିଛନ୍ 4 ତାରିଖ, ଦେଖୁଁ କାଣା ହଉଛେ। ଯେହେତୁ ପୋଷ୍ଟମର୍ଟମ ରିପୋର୍ଟ କେ ଜାଗାରେ ଅଟକିଛନ୍, କେବେ ସେ ପୋଷ୍ଟମର୍ଟମ ରିପୋର୍ଟ ଆସୁଛେ ଆଉ କେବେ ତଦନ୍ତର ତାର କାମଟା ଆଗକେ ଯାଉଛେ, ଦେଖବାର ବାକି ରହୁଛେ। ଆଉ ପୋଲିସ ପ୍ରଶାସନକେ ଅନୁରୋଧ କରମୁ, ପାଟନାଗଡ଼ ଏସଡିପିଓ ଆଜ୍ଞାଙ୍କୁ ଅନୁରୋଧ କରମୁ କି ଆପଣଙ୍କର ଅଣ୍ଡରରେ ଥିବାର ସେଇ ଇ କେସଟାକେ ଆପଣ ଟିକେ ଦେଖୁନ୍, ଯେହେତୁ ଗୋଟେ ସରଳ ନିରୀହ ଲୋକ ତାଙ୍କର ଝିଅର ଉଦ୍ଧାର ହେଇଥିବା ସେହି ମର ଶରୀର, ତାର ଉପରେ ଭଲସେ ତଦନ୍ତ ହଉ ବୋଲିକିରି କହୁଛନ୍, ସେହି ଉପରେ ଟିକେ ତଦନ୍ତ କରିବେ ବୋଲିକିରି ଆଶା ରହୁଛେ। ଇ ଉପରେ ଆପଣମାନଙ୍କର ମତାମତ କାଣା? ଆପଣମାନେ ଦେଖୁଛନ୍ କି ଇ ଜାଗାରେ କାହାର ବଡ଼ ବଡ଼ ଘରର ପିଲାଟେ ଯେତେବେଲେ କେନ୍ ପୋଲିସ ତାକେ ବାହାର କରି ଦଉଛେ, ସେ ତାର ଆଗେ ମାନେ ଭୁଲ ବି ମାଗି ପାରୁଛନ୍। ହେଲେ ଗୋଟେ ଜାଗାରେ ଗରିବ ଦୁଃଖୀ ନିରୀହ ଲୋକଙ୍କର କଥା ଶୁଣବାର ଲାଗି ଆଜି ଆସବ, କାଲି ଆସବ।
ନ୍ୟାୟ ମାଗଲେ ନ୍ୟାୟ ନି ପାଉଛି।
କାଁ ବୋଇଲେ?
ନ୍ୟାୟ ମାଗଲେ ନ୍ୟାୟ ନି ପାଉଛି, କେନ୍ତା କରି ଏନ୍ତା ହେଲା ଯେ କହମ୍।
ହଁ। ହୁଁ।
10-11 ବର୍ଷିଆ ଛୁଆ ତ ନିଜେ ସୁସାଇଡ କରବାର ସମ୍ଭବ ନି ସେ ଆଜ୍ଞା।
ହଁ ହଁ।
ଆରୁ ନିଜେ ସୁସାଇଡ ନି କରି ଆର୍ ଯେନ୍ ମାନଙ୍କର ନ ସେ ଛୁଆ ଝଗଡ଼ା ଲାଗିଛି, ସେମାନଙ୍କୁ ତାର ମା ବାପାର, ଆମର ପଡ଼ୋଶୀ ମାନଙ୍କର, ପଡ଼ାର ସମସ୍ତଙ୍କର ସନ୍ଦେହ ଅଛି ଯେ ସନ୍ଦେହ ସେମାନଙ୍କୁ ହିଁ କରୁଛୁ। ଆରୁ ସେମାନଙ୍କର ହାତ ଏକା ଛୁଆର ଜୀବନଟା ଯାଇଛି। ଆରୁ ଛୁଆକେ କେନ୍ତା କରି ନ୍ୟାୟ ମିଲୁ ଆର୍ ସେ ଦୋଷୀ ମାନଙ୍କୁ କେନ୍ତା କରି ଏଇଟା କରି କରି ସେମାନଙ୍କୁ ଦଣ୍ଡ ଦିଆ ହଉ।
ଦେଖୁନ୍, ପରିବାର ଲୋକ ଏଇ ଜାଗାରେ ଗୋଟେ କଥା କହୁଛନ୍ ଆଉ ତାଙ୍କର ପଡ଼ୋଶୀ ସେଇ ଗୋଟେ କଥା କହୁଛନ୍, ସନ୍ଦେହ କରୁଛୁଁ ବୋଲିକିରି। ପାଟନାଗଡ଼ ପୋଲିସକୁ ଏତ୍କି ଅନୁରୋଧ, ବଲାଙ୍ଗୀର ଏସପି ଆଜ୍ଞାଙ୍କୁ ଏତ୍କି ଅନୁରୋଧ କି ତାର ଉପରେ ଗୋଟେ ଭଲ ତଦନ୍ତ ହେଇକରି ପରିବାର ଲୋକଙ୍କୁ ନ୍ୟାୟ ଦେବେ ବୋଲିକିରି। ଇ ଉପରେ ଆପଣମାନଙ୍କର ମତାମତ କାଣା, ଆମର କମେଣ୍ଟ ସେକ୍ସନରେ ଜଣାଇଦେବେ। ଜୁହାର।